ହରି ଓମ୍। ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୀବେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ରାଧା ମୋହନ ରାଧା ମୋହନ ଭଜ ମନ ପ୍ୟାରେ ରାଧା ମୋହନ। ରାଧେ ରାଧେ ବୋଲୋ ମନ ରେ କୃଷ୍ଣ କୃଷ୍ଣ ବୋଲୋ, ରାଧେ ରାଧେ ବୋଲୋ ମନବା କୃଷ୍ଣ କୃଷ୍ଣ ବୋଲୋ, ରାଧେ ରାଧେ ବୋଲୋ ମନବା କୃଷ୍ଣ କୃଷ୍ଣ ବୋଲୋ, ରାଧେ ରାଧେ ବୋଲୋ ମନବା କୃଷ୍ଣ କୃଷ୍ଣ ବୋଲୋ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଯାହାଙ୍କର ନାମ ପବିତ୍ର, ଯାହାଙ୍କର ଗୁଣ ପବିତ୍ର, ଯାହାଙ୍କର ରୂପ ପବିତ୍ର, ଯାହାଙ୍କର ମନ୍ଦିର ପବିତ୍ର, ପ୍ରସାଦ ପବିତ୍ର, ଯେ ସର୍ବତ୍ର ପବିତ୍ର, ମଙ୍ଗଳ ନାମୀ ମଙ୍ଗଳମ ପବିତ୍ରମ ପବିତ୍ରମ, ଯିଏ ପବିତ୍ରକୁ ମଧ୍ୟ ପବିତ୍ର କରିଦିଏ, ସେଇ ପବିତ୍ର ମଧୁର ବଲ୍ଲଭାଚାର୍ଯ୍ୟଙ୍କର ମଧୁର ଅଷ୍ଟକମଟିଏ ପାଠ କରିବା। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଲିତଂ ମଧୁରଂ ଚଲିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ବେଣୁର୍ମଧୁର ରେଣୁର୍ମଧୁର ପାଦୋ ମଧୁର ପାଣିର୍ମଧୁର ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଗୀତଂ ମଧୁରଂ ପୀତଂ ମଧୁରଂ ଭୁକ୍ତଂ ମଧୁରଂ ସୁପ୍ତଂ ମଧୁରଂ ରୂପଂ ମଧୁରଂ ତିଳକଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
କରଣଂ ମଧୁରଂ ତରଣଂ ମଧୁରଂ ହରଣଂ ମଧୁରଂ ରମଣଂ ମଧୁରଂ ବମିତଂ ମଧୁରଂ ଶମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ଗୁଞ୍ଜା ମଧୁରା ମାଳା ମଧୁରା ଯମୁନା ମଧୁରା ବୀଚି ମଧୁରା ସଲିଳଂ ମଧୁରଂ କମଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ଗୋପୀ ମଧୁରା ଲୀଳା ମଧୁରା ଯୁକ୍ତଂ ମଧୁରଂ ମୁକ୍ତଂ ମଧୁରଂ ଶିଷ୍ଟଂ ମଧୁରଂ ଦୁଷ୍ଟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ଗୋପା ମଧୁରା ଗାବୋ ମଧୁରା ଯଷ୍ଟିର୍ମଧୁରା ସୃଷ୍ଟିର୍ମଧୁରା ଦଳିତଂ ମଧୁରଂ ଫଲିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଇତି ଶ୍ରୀ ବଲ୍ଲଭାଚାର୍ଯ୍ୟ କୃତ ମଧୁରାଷ୍ଟକಂ ସମ୍ପୂର୍ଣ୍ଣ। ବଲ୍ଲଭାଚାର୍ଯ୍ୟଙ୍କର ଲିଖିତ ଏ ମଧୁରାଷ୍ଟକମ ଯେ ଜୀବନରେ ମଧୁରତା ଭରିଦିଏ, ଅର୍ଥାତ୍ ପ୍ରଭୁଙ୍କର ସବୁଠାରେ ମଧୁର ରୂପ ଦର୍ଶନ କରିବାର ଏକ ମାଧ୍ୟମ ବଲ୍ଲଭାଚାର୍ଯ୍ୟ ଲେଖିଥିଲେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି ଗୁରୁ ଅଷ୍ଟକମରେ, ଶରୀରଂ ସ୍ୱରୂପଂ ତଥା ବା କଲତ୍ରଂ ଯସ୍ୟ ଚାରୁଚିତ୍ରଂ ଧନଂ ମେରୁତୁଲ୍ୟଂ ମନସ୍ୟେନ ଲଗ୍ନଂ ଗୁରୁରଙ୍ଘ୍ରିପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଆଜି ପବିତ୍ର ଶନିବାର ଗୁରୁ ଶନି ରୂପରେ ମଙ୍ଗଳଦାୟକ ମଧ୍ୟ। ତେଣୁ ସମସ୍ତ ଗ୍ରହ କୃପାରୁ, ସମସ୍ତ ଗ୍ରହଙ୍କର ଚଳନରୁ ଏ ଜୀବାତ୍ମାର ଉତ୍ଥାନ ପତନ ହୁଏ। ତେଣୁ ଆମର ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସେହି ହିସାବରେ ଗଣନା କରାଯାଏ। ଏବଂ ମା ପାର୍ବତୀକୁ ଭଗବାନ ସଦାଶିବ କହୁଛନ୍ତି ସ୍କନ୍ଦ ପୁରାଣରେ, ଧନ୍ୟ ମାତା ପିତା ଧନ୍ୟ ଗୋତ୍ରଂ ଧନ୍ୟଂ କୁଲୋଦ୍ଭବ ଧନ୍ୟା ଚ ବସୁଧା ଦେବୀ ଯତ୍ର ସାତ୍ ଗୁରୁ ଭକ୍ତତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁଙ୍କର ନାମରେ ଯେଉଁ ଶକ୍ତି ଅଛି, ପ୍ରଭୁଙ୍କ ସ୍ୱରୂପରେ ମଧ୍ୟ ସେହି ଶକ୍ତି ବିଦ୍ୟମାନ। ଅର୍ଥାତ୍ କହିବାକୁ ଗଲେ ନାମ ଜପ ବିନୁ ନାହିଁ ଅନ୍ୟ ଉପାୟ, ଅନ୍ୟ କୌଣସି ଉପାୟ ନାହିଁ ନାମ ଜପ ଛଡ଼ା। କଲିତ ହରି କୀର୍ତ୍ତନାଥ ଏ କଳି ଯୁଗରେ କେବଳ ହରିଙ୍କର କୀର୍ତ୍ତନ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଏକମାତ୍ର ସାହାରା। ମୁଁ ଆପଣଙ୍କୁ ଗୋଟିଏ ଘଟିତ ଘଟଣା କହୁଛି, ନାମର ପ୍ରଭାବ। କଲିକତାରେ ରୁଡ଼ମଲ ଗୋଏଲଙ୍କ ନାମରେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ତାଙ୍କ ନାଁ ଥିଲା ରୁଡ଼ମଲ। ତାଙ୍କୁ ଦିନେ ପ୍ଲେଗ ରୋଗ ହେଇଗଲା। ଆପଣ ଜାଣିଥିବେ, ମହାମାରୀରେ ଆଉ ଜଣେ ଆସିଥିଲା ପ୍ଲେଗ ରୋଗ। ପ୍ଲେଗ ରୋଗ ହେଇଗଲା। ସେଠାକାର ପ୍ରସିଦ୍ଧ ଡାକ୍ତର କୈଳାସ ଚନ୍ଦ୍ର ବୋଷ ତାଙ୍କୁ ଦେଖିବାକୁ ଆସିଲେ ଏବଂ ଯାଞ୍ଚ କରି କହିଲେ, ୟାଙ୍କୁ ସନ୍ନିପାତ ହୋଇଯାଇଛି, ଏବେ ୟାଙ୍କୁ ବଞ୍ଚା ଯାଇ ପାରିବ ନାହିଁ, ରାତ୍ରିକୁ କେବେ ବି ପ୍ରାଣ ଯାଇପାରେ। ପ୍ଲେଗ ରୋଗ ହେଇଥାଏ ରୁଡ଼ମଲଙ୍କୁ। ଆଉ କୈଳାସ ଚନ୍ଦ୍ର ବୋଷ, ଯିଏକି କଲିକତାର ଜଣେ ପ୍ରସିଦ୍ଧ ଡାକ୍ତର ଥିଲେ, ସେ ତାଙ୍କୁ ଦେଖି କହିଲେ, ଏ ରାତି ଭିତରେ ୟାର ଜୀବନ ଚାଲିଯିବ, ୟାକୁ କୌଣସି ଉପାୟରେ କିଛି ଆଉ କରିହେବ ନାହିଁ, ମେଡିକାଲ ସାଇନ୍ସ ଏଇଟାରେ ଫେଲ। ଯେତେବେଳେ ସବୁଆଡୁ ଅନ୍ଧାର ମାଡ଼ି ଆସେ, କେବଳ ଏକମାତ୍ର ସାହାରା ସେଇ ଅନ୍ଧାରକୁ ନାଶ କରୁଥିବା ପ୍ରଭୁ ପରମାତ୍ମାଙ୍କର ଆତ୍ମଜ୍ୟୋତି, ଆତ୍ମବିଶ୍ୱାସ ଏବଂ ପ୍ରଭୁଙ୍କର ନାମ। କୈଳାସ ଚନ୍ଦ୍ର ବୋଷଙ୍କ କଥାରେ ଡାକ୍ତର ଯେତେବେଳେ ଚାଲିଗଲେ, ସେତେବେଳେ ରୁଡ଼ମଲ ଗୋଏଙ୍କା କଣ କଲେ ନା ବସିଗଲେ ରୁମରେ, ନିଜ ଘରେ ବସିଗଲେ। ବସିଯାଇ ଚାରିପିଟି ତକିଆ ଲଗେଇଦେଲେ। ଚାକରକୁ କହିଲେ, ତୁମେ କେହି ଆସିବା ଦରକାର ନାହିଁ, ସମସ୍ତେ ବାହାରକୁ ପଳେଇ ଯାଅ। ଯଦି ମୁଁ ସକାଳେ ବଞ୍ଚିଥିବି ତାହେଲେ ଆସିବ, ନହେଲେ ସକାଳେ କବାଟ ଖୋଲିବ, ଯଦି ମରିଯାଇଥିବି ମୋର ସଂସ୍କାର କରିଦେବ। ରୁଡ଼ମଲ ସକାଳ 4ଟା ବେଳେ ଚିତ୍କାର କଲେ ଯେ ମୁଁ ବଞ୍ଚି ଯାଇଛି, ମୁଁ ସୁସ୍ଥ ଅଛି। ଚାକରମାନେ ଆସି ଦେଖିଲେ ସୁସ୍ଥ ଅଛନ୍ତି। ତା ପରଦିନ ଗଲେ, ତା ପରଦିନ ଡକ୍ଟର ଆସିଲେ, ସେ ପୂର୍ଣ୍ଣ ସୁସ୍ଥ ଥିଲେ। ଡକ୍ଟର କୈଳାସ ଚନ୍ଦ୍ର ବୋଷ କହିଲେ, ତାଙ୍କୁ ପଚାରିଲେ ରୁଡ଼ମଲକୁ, ଆପଣ କିପରି ସୁସ୍ଥ ହେଲେ? ଡାକ୍ତର ଔଷଧ ତ ଫେଲ ଥିଲା ଆପଣଙ୍କ ପାଖରେ। ରୁଡ଼ମଲ କହିଲେ, ଆପଣମାନେ ସବୁ ଯିବା ପରେ ମୁଁ ଶୁଣିଥିଲି ସତ୍ସଙ୍ଗରେ, ରାମ ନାମ କି ଔଷଧି ଖରି ନିୟତ ସେ ଖାଏ, अंग रोग व्यापे नहीं, महारोग मिट जाए। सियावर रामचंद्र की जय, सियावर रामचंद्र की जय। ରୁଢ଼ମଲ କହୁଛନ୍ତି ଯେ ମୁଁ ପ୍ରଭୁ ଶ୍ରୀରାମଙ୍କର ନାମ ନେଲି, ଏକୁଟିଆ ଆତୁର କଣ୍ଠରେ, ନିର୍ମଳ ହୃଦୟରେ ପ୍ରଭୁଙ୍କ ଠାରେ ଧ୍ୟାନ ଲଗେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କଲି ଏବଂ ମୁଁ ସୁସ୍ଥ ହେଇଗଲି। କେବଳ ଏତିକି ନୁହେଁ, ସେଦିନ ଭାଇ ଲକ୍ଷ୍ମଣକୁ ଯେତେବେଳେ ରାବଣ ମାରିଛନ୍ତି, ପୁଣି ଶକ୍ତି, ପ୍ରଥମେ ତ ମେଘନାଦ ଶକ୍ତି ମାରିଥିଲେ ସୁସେନଙ୍କର, ଲଙ୍କାର ରାଜବୈଦ୍ୟ ସୁସେନଙ୍କ ପରାମର୍ଶରେ ହନୁମାନ ଯାଇ ବିଶଲ୍ୟକରଣୀ ଆଣିଥିଲେ ଏବଂ ହନୁମାନ ଭାଇ ଲକ୍ଷ୍ମଣଙ୍କର ମୂର୍ଚ୍ଛା ଦୂର ହେଇଥିଲା। କିନ୍ତୁ ଆଜି ରାବଣ ମାରିଛି ପୁଣି ଶକ୍ତି, ଲକ୍ଷ୍ମଣ ମୂର୍ଚ୍ଛା ହେଇଯାଇଛନ୍ତି। ଲକ୍ଷ୍ମଣକୁ ଉଠେଇ ନେବା ପାଇଁ ରାବଣ ଯେତେବେଳେ ଆସିଛି, ହନୁମାନ କଣ କରିଛି ନା ଧକାଇ ପକେଇଛନ୍ତି। ରାବଣ ଘୁଞ୍ଚି ଯାଇଛି, ହନୁମାନ ଲକ୍ଷ୍ମଣକୁ ଉଠେଇକି ନେଇକି ଆସିଛନ୍ତି। ଏବଂ ସମସ୍ତେ ଭାବିଥିଲେ ପୁଣି ଆଉ ଥରେ ହନୁମାନ ଯିବେ, ପୁଣି ଆଣିବେ ବିଶଲ୍ୟକରଣୀ, କିନ୍ତୁ ନା, ଭଗବାନ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣର କାନରେ କଣ କହିଦେଲେ, ଭାଇ ଲକ୍ଷ୍ମଣ ଉଠିକି ବସିଲେ। ଭାଇ ଲକ୍ଷ୍ମଣକୁ ପ୍ରଭୁ ଶ୍ରୀରାମ ପଚାରୁଛନ୍ତି, ତୁମକୁ କିପରି ଲାଗିଲା? ଭାଇ ଲକ୍ଷ୍ମଣ କହୁଛନ୍ତି ପ୍ରଭୁଙ୍କୁ, ମତେ ଏପରି ଲାଗିଲା କୋଟି ଜନ୍ମର ମୋର ପାପ ଧୋଇଗଲା, କାରଣ ପ୍ରଭୁ ନିଜେ ମୋ କାନରେ ତାରକ ମନ୍ତ୍ର କହିଲେ। ସ୍ୱୟଂ ଜଗତର କର୍ତ୍ତା ମୋ କାନରେ ମତେ ଉଠିବା ପାଇଁ ଆହ୍ୱାନ ଦେଲେ, ନାମ କହିଲେ। ଯେତେବେଳେ ଭାଇ ଲକ୍ଷ୍ମଣକୁ ପଚରାଗଲା, ଦୁନିଆରେ ସବୁଠାରୁ ସୁଖ ସ୍ଥାନ, ତମକୁ ସୁଖ କେତେବେଳେ ଲାଗିଛି? ଭାଇ ଲକ୍ଷ୍ମଣ କହିଛନ୍ତି, ମତେ ସେତେବେଳେ ସୁଖ ଲାଗିଛି ଯେତେବେଳେ ମେଘନାଦ ଶକ୍ତି ଭେଦ କରିଥିଲା, ମୁଁ ପ୍ରଭୁଙ୍କ କୋଳରେ ଥିଲି। କାରଣ ସେତେବେଳେ ଶକ୍ତି ଭେଦ ସିନା ମୋ ଶରୀରକୁ ହେଇଥିଲା, କିନ୍ତୁ ମୋର ତ ଚେତନା ଥିଲା ନା। ମୁଁ ଜାଣିଥିଲି ପରମାତ୍ମାଙ୍କ କୋଳରେ ମୁଁ ଅଛି, ସୁରକ୍ଷିତ ଅଛି, ମୋର କିଛି ହେବ ନାହିଁ। ତେଣୁ ମା କୋଳରେ ଯେପରି ପିଲାଟି ସୁରକ୍ଷିତ ରୁହେ, ସେହିପରି ପରମାତ୍ମାଙ୍କ କୋଳରେ ଏ ଜୀବାତ୍ମା ସୁରକ୍ଷିତ ରହେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭାଇ ଭରତ ଯେତେବେଳେ ତ୍ରିବେଣୀ ସ୍ନାନ କଲେ ଏବଂ ତୀର୍ଥରାଜ ଠାରୁ ଅନ୍ୟ କିଛି ନୁହେଁ, କେବଳ ଏଇ ବରଦାନ ମାଗିଲେ ଯେ ମୋର ଶ୍ରୀରାମଙ୍କ ଚରଣରେ ପ୍ରେମ ହେଉ। ଏ ଭାତୃ ପ୍ରେମ ଭାଇ ଭରତ ମାଗୁଛନ୍ତି ତ୍ରିବେଣୀରେ ସ୍ନାନ କରିକି, ମୋର କେବଳ ବଡ ଭାଇ ଶ୍ରୀରାମଙ୍କ ଚରଣରେ ଏ ମନ ଚିତ୍ତ ଅର୍ପିତ ହେଇଯାଉ। ସେଦିନ ଯେପରି ରାମକୃଷ୍ଣ ପରମହଂସଙ୍କ ମାର୍ଗଦର୍ଶନରେ ବିବେକାନନ୍ଦ ଯାଇଥିଲେ ମା କାଳୀଙ୍କ ପାଖକୁ କିଛି ମାଗିବା ପାଇଁ, କାରଣ ଘରେ ବହୁତ ଅସୁବିଧା, କିଛି ଧନ ପାଇଁ ମାଗିବା ପାଇଁ ଯାଇଥିଲେ। ଯେତେବେଳେ ଫେରି ଆସିଲେ, ସ୍ୱାମୀ ରାମକୃଷ୍ଣ ପଚାରିଲେ ନରେନ୍ଦ୍ରକୁ, କଣ ମାଗିଲ? ନରେନ୍ଦ୍ର କହିଲେ, ମୁଁ କିଛି ମାଗି ନାହିଁ, ଏତିକି ମାଗିଛି ଯେ ଏଇ ଯୋଉ ବାବାଜୀ ରାମକୃଷ୍ଣଙ୍କ ପାଖରେ ମୋ ମନ ଅବିଚଳିତ ହେଇ ଲାଗି ରହୁ, ସର୍ବଦା ମୋ ମନ ସତ୍ୟ ପଥରେ ରହୁ, ଗୁରୁଙ୍କ ଚରଣରେ ରହୁ, ଈଶ୍ୱର କାର୍ଯ୍ୟରେ ରହୁ, ଏଇ ବର ମାଗିଲି। ରାମକୃଷ୍ଣ କହିଲେ, ଯଦି ଟିକେ ଧନ କିଛି ମାଗିଥାନ୍ତ ତୁମ ପରିବାର ପାଇଁ। ନରେନ୍ଦ୍ର କହୁଛନ୍ତି, ଗୁରୁଜୀ, ଏ ନଶ୍ୱର ସମ୍ପଦର ମୋହ ବାନ୍ଧିବା ଆଗରୁ ମୋର ସମସ୍ତ ମୋହ ଛିଡି ଯାଉ ଏବଂ ଆପଣଙ୍କ ଚରଣରେ ସର୍ବଦା ଏ ମସ୍ତକ ନଇଁ ଯାଉ, ଏ ହୃଦୟର ପଲ୍ଲବିତ ସିଂହାସନରେ ଆପଣ ବିରାଜମାନ କରନ୍ତୁ। ହେ ଗୁରୁଦେବ, ମୋର କିଛି ଆବଶ୍ୟକ ନାହିଁ। ମୁଁ ଏ କଥା ମା କାଳୀକୁ ମାଗିଲି ଯେ କେବଳ ଗୁରୁଙ୍କ ଚରଣରେ ମୋର ଭକ୍ତି ହେଉ। ଆଜି ଦୁନିଆ ଜାଣିଛି, ସାରା ବିଶ୍ୱରେ ସ୍ୱାମୀ ବିବେକାନନ୍ଦଙ୍କର ନାମ କେତେ ଆଦୃତ। ତେଣୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ମହାଭାରତର ଯୁଦ୍ଧ ଭୂମିରେ, ଯେତେବେଳେ ଅର୍ଜୁନ କିଂକର୍ତ୍ତବ୍ୟ ମୂଢ଼ ହେଇ ବସି ପଡ଼ିଛି, ମୁଁ ଯୁଦ୍ଧ କରିବି ନାହିଁ, ମୋହ ଘେରି ଯାଇଛି, ଆତ୍ମୀୟ ମାନଙ୍କର ମୋହରେ ଜର୍ଜରିତ ହେଇଯାଇଛି ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣ ଜୀବାତ୍ମାକୁ ଉଦ୍ଧାର କରିବା ପାଇଁ, ଏ ସଂସାରକୁ ଉଦ୍ଧାର କରିବା ପାଇଁ ଅର୍ଜୁନକୁ ନିମିତ୍ତ କରି ମା ଗୀତାଙ୍କର ସ୍ରୋତ ଝରେଇ ଦେଇଛନ୍ତି ମର୍ତ୍ତ୍ୟମଣ୍ଡଳରେ। ଗୀତାରୂପକ ପୁଷ୍ପର ମଧୁର ସୁଗନ୍ଧରେ ସୁବାସିତ ହେଇଯାଇଛି ପୁଣ୍ୟଭୂମି ଭାରତ। ସାରା ବିଶ୍ୱ ଆଜି ସେ ସୁଗନ୍ଧକୁ ଆଘ୍ରାଣ କରୁଛି। ସାରା ବିଶ୍ୱ ଆଜି ମାନୁଛି ଶ୍ରୀମଦ୍ ଭାଗବତ ଗୀତାକୁ। କିନ୍ତୁ ବଡ ଦୁଃଖର କଥା, ଆମ ଭାରତର ଯୁବପିଢି କିନ୍ତୁ ଗୀତା ଠାରୁ ଦୂରରେ। ଯେଉଁ ଦିନ ଠାରୁ ଆମ ଭାରତର ଯୁବପିଢି ମାନେ ଗୀତା, ଗୋମାତା, ତୁଳସୀ ମାତା, ଗାୟତ୍ରୀ ମାତା ଠାରୁ ଦୂରେଇ ଗଲେ, ସେଇ ଦିନ ଠାରୁ ରୋଗ, ଦୁଃଖ, ଯନ୍ତ୍ରଣା, କୁସଂସ୍କାର ଆଦି ମାଡ଼ି ଆସିଲା। ତେଣୁ ଭାରତକୁ ଉନ୍ନତ କରିବା ପାଇଁ ହେଲେ, ଭାରତକୁ ବିଶ୍ୱଗୁରୁରେ ପୁଣି ପ୍ରତିଷ୍ଠିତ କରିବାକୁ ହେଲେ ଆମକୁ ଶ୍ରୀମଦ୍ ଭାଗବତ ଗୀତା, ମା ଗାୟତ୍ରୀ, ମା ତୁଳସୀ, ମା ଗୋମାତାଙ୍କର ସେବା କରିବାକୁ ପଡ଼ିବ। ତାଙ୍କ ତତ୍ତ୍ୱକୁ ସାରା ବିଶ୍ୱରେ ବଖାଣିବାକୁ ପଡ଼ିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନିମିତ୍ତ କରି କହୁଛନ୍ତି ସନ୍ନ୍ୟାସ ଯୋଗରେ, ପଞ୍ଚମ ଅଧ୍ୟାୟ ଚାଲିଛି ସନ୍ନ୍ୟାସ ଯୋଗ।
ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ନୋମ ଯୋଗତଃ, ଯୋଗଯୁକ୍ତ ମୁନିର୍ବ୍ରହ୍ମ ନିଚରଣେ ଅଧିଗଚ୍ଛତି।
କିନ୍ତୁ ହେ ଅର୍ଜୁନ, କର୍ମଯୋଗ ବିନା ସନ୍ନ୍ୟାସ ଅର୍ଥାତ୍ ମନ, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପଣ ତ୍ୟାଗ କରିପାରିବା କଠିନ ଏବଂ ଭଗବତ ସ୍ୱରୂପ ମନନ କରୁଥିବା କର୍ମଯୋଗୀ ପରମ ବ୍ରହ୍ମ ପରମାତ୍ମାକୁ ଶୀଘ୍ର ହିଁ ପାଇଥାନ୍ତି। ଭଗବାନ କହୁଛନ୍ତି, ଯେଉଁମାନେ କର୍ମଯୋଗ ରେ ମନ, ଇନ୍ଦ୍ରିୟ, ଶରୀର ଦ୍ୱାରା ହେଉଥିବା ସକଳ କର୍ତ୍ତାପଣକୁ ତ୍ୟାଗ କରି ପାରନ୍ତି, ସେଇମାନେ ପ୍ରକୃତରେ କର୍ମଯୋଗୀ, ଆଉ ସେଇମାନେ ପରମ ବ୍ରହ୍ମକୁ ପାଇଯାଆନ୍ତି।
ବ୍ରହ୍ମଣାଧାୟ କର୍ମାଣି ସଙ୍ଗତ୍ୟକ୍ତା କରୋତି ଯ, ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ବିବାମ୍ବସୀ।
ଯେଉଁ ପୁରୁଷ ପରମାତ୍ମାଙ୍କ ଠାରେ ସକଳ ଅର୍ପଣ କରିଦିଅନ୍ତି, ସେ ପଦ୍ମପତ୍ର ସଦୃଶ ଜଳରେ ଲିପ୍ତ ହୁଅନ୍ତି ନାହିଁ।
କାୟେନ ମନସା ବୁଦ୍ଧ୍ୟା କେବଳେନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ୱନ୍ତି ସଙ୍ଗତ୍ୟକ୍ତାତ୍ମଶୁଦ୍ଧୟେ।
କର୍ମଯୋଗୀ ମାନେ ମମତ୍ୱ ବୁଦ୍ଧି ରହିତ ହୋଇ କେବଳ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଶରୀର ଦ୍ୱାରା ମଧ୍ୟ ସକଳ ଆସକ୍ତି ତ୍ୟାଗ କରି ଅନ୍ତଃକରଣରେ ଶୁଦ୍ଧି ନିମନ୍ତେ କର୍ମ କରନ୍ତି।
ଯୁକ୍ତା କର୍ମ ଫଳ ତ୍ୟକ୍ତା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍, ଅଯୁକ୍ତଂ କାମକାରେଣ ଫଳେ ସକ୍ତ ନିବଧ୍ୟତେ।
କର୍ମଯୋଗୀ କର୍ମଫଳ ତ୍ୟାଗ କରି ଭଗବତ ପ୍ରାପ୍ତି ରୂପକ ଶାନ୍ତି ଲାଭ କରନ୍ତି ଏବଂ ସକାମ ପୁରୁଷ କାମନାରେ ପ୍ରେରଣା ହୋଇ ଫଳାସକ୍ତ ହୋଇ ବନ୍ଧନରେ ପଡ଼େ।
ସର୍ବକର୍ମାଣି ମନସା ସନ୍ନ୍ୟାସସ୍ତେ ସୁଖଂ ବଶୀ, ନବଦ୍ୱାରେ ପୁରେ ଦେହୀ ନୈବ କୁର୍ବନ୍ କାରୟନ୍।
ଅନ୍ତଃକରଣକୁ ବଶୀକରଣ କରିଥିବା ତଥା ସାଂଖ୍ୟ ଯୋଗ ଆଚରଣ କରୁଥିବା ପୁରୁଷ କିଛି ନ କରି ନ କରାଇ ହିଁ ନବଦ୍ୱାର ବିଶିଷ୍ଟ ଶରୀରୂପକ ପୁରରେ ମନ ଦ୍ୱାରା ସକଳ କର୍ମ ତ୍ୟାଗ କରି ସଚ୍ଚିଦାନନ୍ଦ ପରମାତ୍ମାଙ୍କ ସ୍ୱରୂପରେ ଆନନ୍ଦ ପୂର୍ବକ ଅବସ୍ଥାନ କରନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, କର୍ମଯୋଗୀ ମାନେ ବା ସାଂଖ୍ୟ ଯୋଗ ଆଚରଣ କରୁଥିବା ଯୋଗୀମାନେ
ଏ ନବଦ୍ୱାର ବିଶିଷ୍ଟ ଶରୀର ଭିତରେ ନିଜକୁ ସଂଯମିତ ରଖି କେବଳ କର୍ମ, ସକଳ କର୍ମର ଫଳ ତ୍ୟାଗ କରିଦେଇ, କର୍ମ ତ୍ୟାଗ କରିଦେଇ ସଚ୍ଚିଦାନନ୍ଦ ପରମାତ୍ମାଙ୍କ ଠାରେ ଆନନ୍ଦରେ ବିହାର କରନ୍ତି ବା ଅବସ୍ଥାନ କରନ୍ତି।
ନ କର୍ତୁତଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମ ଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ।
ପରମେଶ୍ୱର ମନୁଷ୍ୟ ମାନଙ୍କର କର୍ତ୍ତାପଣକୁ, କର୍ମମାନଙ୍କୁ କିମ୍ବା କର୍ମଫଳର ସଂଯୋଗକୁ ରଚନା କରନ୍ତି ନାହିଁ, କିନ୍ତୁ ସ୍ୱଭାବ ଅର୍ଥାତ୍ ପ୍ରକୃତି ହିଁ ପ୍ରବୃତ୍ତ ହୁଏ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ପୁଣି ଥରେ ସ୍ୱାଗତ କରୁଛି ଆମର ଶ୍ରୀମଦ୍ ଭାଗବତ ମହାପୁରାଣକୁ। ଆମେ ପଞ୍ଚମ ଅଧ୍ୟାୟରେ ପହଞ୍ଚିଲେଣି ଦ୍ୱାଦଶ ସ୍କନ୍ଧର। ଯେତେବେଳେ ରାଜା ପରୀକ୍ଷିତଙ୍କୁ ତକ୍ଷକ ଦଂଶନ କରିବ, ଶେଷ ସନ୍ଧିନ ଆସି ପହଞ୍ଚି ଯାଉଛି ଏବଂ ଶୁକ ମହାମୁନିଙ୍କର ମାର୍ଗଦର୍ଶନରେ ରାଜା ପରୀକ୍ଷିତ ଆଜି ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛନ୍ତି। ଜ୍ଞାନ ତତ୍ତ୍ୱ ଦ୍ୱାରା, କର୍ମ ସନ୍ନ୍ୟାସ ଯୋଗ ଦ୍ୱାରା ତଥା ଗୁରୁ ଜ୍ଞାନ ଦ୍ୱାରା ନିଜକୁ ପବିତ୍ର କରି ସକଳ ବନ୍ଧନକୁ ଧୀରେ ଧୀରେ କାଟି ଚାଲିଛନ୍ତି। ଏବଂ ଶ୍ରୀ ଶୁକମୁନି କହୁଛନ୍ତି,
ଶୁକ କହନ୍ତି ଶୁଣ ରାଏ, ଶୁକ କହନ୍ତି ଶୁଣ ରାୟ, ଶ୍ରୀ ଭାଗବତର ନିର୍ଣ୍ଣୟ। ଏ ଭାଗବତ ଆଦି ଅନ୍ତ ବିଶ୍ୱାତ୍ମା ହରିର ଚରିତ।
ଏଇଠି କହୁଛନ୍ତି ଶୁକ ମହାମୁନି, ଏ ଭାଗବତ ହଉଛି ବିଶ୍ୱାତ୍ମା ହରିର ଚରିତ। ଯେଉଁ ହରି ବିଶ୍ୱର ଆତ୍ମା, ଯିଏ ସକଳ ଘଟରେ ବାସ କରୁଛନ୍ତି, ସେ ହରିଙ୍କର ଇଏ ହଉଛି ଆତ୍ମା।
ଯାହାର ପ୍ରସାଦରୁ କରି ବ୍ରହ୍ମା ଜନ୍ମିଲେ ସୃଷ୍ଟି କରି, ଯାହାର କ୍ରୋଧ ଜାତ ହୋଇ ରୁଦ୍ର ଜଗତ ସଂହାରଇ, ଶୁଣ ପରୀକ୍ଷ କ୍ଷିତିପତି ମରିବୁ ବୋଲି ଯେଉଁ ଭୀତି।
ହେ ପରୀକ୍ଷ, ହେ ରାଜା ପରୀକ୍ଷିତ, ତୁମେ ମରିବା ପାଇଁ ଯେଉଁ ଡରୁଛ, ଶୁଣ, ଯାହାଙ୍କ ଠାରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି, ରୁଦ୍ର ପ୍ରଳୟ କରିବା ପାଇଁ କ୍ରୋଧ ଅଗ୍ନିକୁ ଧାରଣ କରିଛନ୍ତି, ତାଙ୍କ କଥା ଟିକେ ଆଉ ଟିକେ ଶୁଣ।
ପ୍ରାଣୀତା ଅଜ୍ଞାନେ କରନ୍ତି, ତୁ ଏବେ ଛାଡ଼ ଏଇ ଭ୍ରାନ୍ତି।
ଯେଉଁ ମରିବୁ ବୋଲି ଡରୁଛୁ, ପ୍ରାଣୀମାନେ ଅଜ୍ଞାନତା ଫଳରେ ମରଣକୁ ଡରନ୍ତି। ସେଥିପାଇଁ ସୁନ୍ଦର ପଦ୍ୟଟି ଗୁରୁଜୀଙ୍କର ବାଣୀ, ମରିବା ମରିବା ସମସ୍ତେ କୁହନ୍ତି, ମରିବା ଜାଣନ୍ତି ନାହିଁ କେହି। ଏକବାର ଏମିତି ମର ଯେ ଜୀବନରେ ପୁଣି ଆଉ ମରିବା ହେବ ନାହିଁ। ଅର୍ଥାତ୍ ମରଣକୁ ଯିଏ ଜାଣିଗଲା ତାର ମୃତ୍ୟୁ ଆଉ କାହିଁ। ବିନ୍ଦୁ ଯଦି ସିନ୍ଧୁକୁ ଜାଣିଗଲା ତାହେଲେ ବିନ୍ଦୁର ମୃତ୍ୟୁ କାହିଁ? ନଦୀ ଯଦି ସାଗରକୁ ଚିହ୍ନିଗଲା ତାହେଲେ ନଦୀର ମୃତ୍ୟୁ କାହିଁ? ଠିକ ସେହିପରି ଏ ଜୀବାତ୍ମା ଯଦି ପରମାତ୍ମାକୁ ଜାଣିଗଲା ତାହେଲେ ଜୀବାତ୍ମାର ମୃତ୍ୟୁ କାହିଁ?
ଜନମ ଜନମ କୌଣସି ଦିନ ନୋଇକି ତୁମ୍ଭେ ହେ ରାଜନ, ଶୁକମୁନି କହୁଛନ୍ତି ରାଜା ପରୀକ୍ଷିତକୁ, ହେ ରାଜା, ଇଏ କେବେ ତୋର ଜନ୍ମ ହେଇନାହିଁ। ତୁ ଯୋଉ କହୁଛୁ ମୁଁ ମରିବି, ଜନ୍ମ ହେଇନାହିଁ ତ ତୁ ମରିବୁ କଣ? ତୁ ତ ଜନ୍ମ ହେଇନାହୁଁ। ଆଗରେ ଜନ୍ମ ନୋହିବ, ବର୍ତ୍ତମାନରେ ନ ମରିବ। ଆଗକୁ ଜନ୍ମ ମଧ୍ୟ ହେବ ନାହିଁ, ମରିବ କଣ? ତତ୍ତ୍ୱ କଥା ଆଜ୍ଞା, ଛୋଟିଆ କଥା ନୁହେଁ, ଆତ୍ମଦର୍ଶନ ପରିସୀମା କଥା। ଯେତେବେଳେ କ୍ଷୀର, କ୍ଷୀରରୁ ଲହୁଣୀ, ଲହୁଣୀରୁ ଯାଇ ଘିଅ, ଘିଅ ହଉଛି ଆତ୍ମକଥା, ଆତ୍ମତତ୍ତ୍ୱ ଦର୍ଶନ କଥା। ବାକି ଦହି ଆଦି କ୍ଷୀର ଏ ସବୁ ଠିକ ସେହିପରି ରାଜା ପରୀକ୍ଷିତକୁ ଶୁକମୁନି କହୁଛନ୍ତି, ତୋର ଜନ୍ମ ହେଇନାହିଁ, କିନ୍ତୁ ଆଗକୁ କେବେ ଜନ୍ମିବୁ ମଧ୍ୟ ନାହିଁ, ତାହେଲେ ତ ମରଣ କିପରି ହବ? ଉତ୍ପତ୍ତି ସ୍ଥିତି ଯାର ନାହିଁ, ବିନାଶ ହୋଇବ କି ପାଇଁ? ଯାର ଉତ୍ପତ୍ତି ନାହିଁ କି ସ୍ଥିତି ନାହିଁ, ତାର ବିନାଶ କାହିଁ? ପୁତ୍ର ପୌତ୍ରାଦି ଏ ତୋହର, କେହି ଯେ ନୁହନ୍ତି କାହାର। ଯେମନ୍ତେ ବୀଜରୁ ଅଙ୍କୁର, ତହୁଁ ବୃକ୍ଷାଦି ଅବତାର। ସେ ଫଳ ଫଳଇ ପ୍ରତ୍ୟେକେ, ବୀଜ ଅଙ୍କୁରି ପୁଣି ବୃକ୍ଷେ। ତେମନ୍ତେ ନୁହେଁ ପିତା ପୁତ୍ର, ସମ୍ବନ୍ଧ ଜାଣ ପରୀକ୍ଷିତ। ହେ ରାଜା ପରୀକ୍ଷିତ, ତୁମର କେହି ନୁହନ୍ତି, ତୁମେ କାହାର ନୁହଁ। ଯେପରି ମଞ୍ଜିରୁ ବୃକ୍ଷ, ପୁଣି ବୃକ୍ଷରୁ ଫଳ, ଫଳରୁ ମଞ୍ଜି, ଠିକ ସେହିପରି ଏ ପିତା ପୁତ୍ରର ସମ୍ବନ୍ଧ। ଏହା ଯେ କହିବା ବୁଝାଇ, ଯେନେ କାଷ୍ଠରେ ଅଗ୍ନି ଥାଇ, ଅରଣି କରି ତା ମନ୍ଥିଲେ ଅଗ୍ନି ପ୍ରକାଶ ହୁଏ ଭଲେ। ପ୍ରତ୍ୟେକେ ଦର୍ଶନ ଦିଅଇ, ଅରଣି ଭସ୍ମ ସେ କରଇ। ଯେପରି କାଠ ଭିତରେ ନିଆଁ ଅଛି କିନ୍ତୁ ଦେଖାଯାଉ ନାହିଁ, କାଠକୁ କାଠକୁ ଘଷିଲେ ଅଗ୍ନିଜାତ ହେଲା, ଆଉ ଅଗ୍ନିଜାତ ହେଲା କାଠକୁ ଜାଳିକି ନଷ୍ଟ କରିଦେଲା, କୋଇଲା ହେଇଗଲା। ତେଣୁ ପ୍ରତ୍ୟେକ ଦର୍ଶନ ଦିଅଇ, ଅରଣି ଭସ୍ମ ସେ କରଇ। ଆପଣେ ଅନ୍ତର୍ଧ୍ୟାନ ଯାଇ, ଏ ଭାବେ ଦେହେ ମାୟା ଥାଏ। ଯୋଗ ଅଭ୍ୟାସରେ ମନ୍ଥିଲେ, ଦର୍ଶନ ପାଇ ତାକୁ ଭଲେ। ଯଦି ଯୋଗ ରୂପକ ଅଭ୍ୟାସରେ ତାକୁ ମନ୍ଥନ କରିବେ, ତାହେଲେ ଜାଣିପାରିବେ। ଯେପରି କାଠରେ ଅଗ୍ନି ଦେଖାଯାଉ ନାହିଁ, କିନ୍ତୁ ଘର୍ଷଣ କରିବା ଫଳରେ ଅଗ୍ନି ଜାତ ହେଇ କାଠକୁ ଧ୍ୱଂସ କରିଦଉଛି, ଠିକ ସେହିପରି ସେ କର୍ମ ବନ୍ଧନ ଶରୀର ଦଗ୍ଧ କରି ହୁଏ ଅନ୍ତର। ସ୍ୱପ୍ନେ ଯେ ମୁଣ୍ଡ କାଟ ଯାଇ ପ୍ରାଣ ତ୍ୟାଗ ହୋଇ ନଥାଏ, ନିଦ୍ରା ଭଙ୍ଗରେ ମିଥ୍ୟା ହୋଇ ଏଭାବେ ଜନ୍ମ ମୃତ୍ୟୁ ଦୁଏ। ଯେପରି ଆମେ ଶୋଇଛନ୍ତି, ସ୍ୱପ୍ନରେ ମୁଣ୍ଡ କାଟ ହେଇଗଲା, ମୃତ୍ୟୁ ହେଇଗଲା, କିନ୍ତୁ ଉଠିଲା ବେଳକୁ, ଜାଗ୍ରତ ହେଲା ବେଳକୁ ନା ତ ମୁଣ୍ଡ କଟା ହେଇଛି ନା ତ ମରିଛି। ଠିକ ସେହିପରି ଭାବରେ ଇଏ ଦୁନିଆରେ ଜନ୍ମ ଆଉ ମୃତ୍ୟୁର ସ୍ୱପ୍ନ। ହେ ଆତ୍ମା ଶରୀରୁ ବିଲଗ, ଜନ୍ମ ମରଣେ ନାହିଁ ସଙ୍ଗ। ଘଟର ଭିତରେ ଆକାଶ, ସେ ଘଟ ଯେବେ ହୁଏ ନାଶ। ଆକାଶ ପୂର୍ଣ୍ଣମୟ ଦିଶେ, ଘଟ ବିଯୋଗ ରହେ ଶେଷେ। ସେ ଭାବେ ଦେହ ନାଶ ଗଲେ, ଜୀବ ମିଶଇ ବ୍ରହ୍ମ ତୁଲେ। ଯେପରି ହାଣ୍ଡିଟି ଅଛି, ମାଟି ହାଣ୍ଡି ଭାଙ୍ଗିଗଲା ପରେ ମାଟି ହାଣ୍ଡିରେ ଥିବା ଆକାଶ ଆକାଶରେ ଲୀନ ହେଇଗଲା, କେବଳ ଖପର ପଡିକି ରହିଲା। ଠିକ ସେହିପରି ଏ ଶରୀର ରୂପକ ଖପର ପଡିକି ରହିଲା, ଆତ୍ମା ପରମାତ୍ମାଙ୍କ ଠାରେ ଲୀନ ହେଇଗଲା। ଏ ଜୀବ ବିନାଶ ନୋହଇ, ପୁଣ ଶରୀରେ ପ୍ରକାଶଇ।
ମନ ହିଁ ଦେହ ଗୁଣ କର୍ମ ଆପଣେ କରଇ ସୃଜନ, ସେ ମନ ମାୟାରୁ ସମ୍ଭବ, ତେଣୁ ଜନମ ମୃତ୍ୟୁ ଲାଭ। ମାୟା ଦେହର ଅଧିଷ୍ଠାନ, ଦେହ ସଂଯୋଗେ ବିଯୋଗେଣ। ଯେସନେ ପ୍ରଦୀପ ଜଳଇ ଘୃତ ବଳିତା ଯୋଗ ପାଇ, ତାହାକୁ ଅସଂଯୋଗ କଲେ ଅଗ୍ନି ଅଦୃଶ୍ୟ ହୁଏ ବଲେ। ଏମନ୍ତ ଜୀବ କର୍ମ ଯୋଗେ ଦେହରେ ସଂଯୋଗ ବିଯୋଗେ, ଜନ୍ମ ମରଣ ତିନି ଗୁଣେ ଜନମ ହୋଇ ରଜ ଗୁଣେ। ତମ ଗୁଣରେ ନାଶ ଯାଇ ସତ୍ୱ ଗୁଣରୁ ସେ ବଢ଼ଇ, ଶରୀରେ ଆତ୍ମା ଲାଗି ନାହିଁ, ଆତ୍ମା ଯେ ଜ୍ୟୋତି ସ୍ୱରୂପ ହିଁ। ବ୍ୟକ୍ତ ଅବ୍ୟକ୍ତ ବେନି ପର, ଆକାଶ ପ୍ରାୟ ସର୍ବାଧାର, ସର୍ବବ୍ୟାପୀ ଯେ ନିର୍ବିକାର, ଅନ୍ତ ଉପମା ନାହିଁ ଯାର। ଏହି ପ୍ରକାରେ ଆତ୍ମା ଜାଣି ଆତ୍ମାକୁ ଆତ୍ମା ଗୁଣେ ମଣି, ଅନୁମାନ ବୁଦ୍ଧି ବିଚାର ଓ ବାସୁଦେବକୁ ଚିନ୍ତା କର। ଏକତ ଭାବେ ଚିତେ ଧର, ପ୍ରାଣକୁ ଭୁରୁ ମଧ୍ୟେ ଭର, ବାସୁଦେବରେ ଆତ୍ମା ଲୀନ, ଧ୍ୟାନରେ ଦେଖ ତୁ ନିରଞ୍ଜନ। ନିର୍ବାଣ ମୁକ୍ତି ପାଇବ, ତକ୍ଷକ ବାଧା ନ ଲାଗିବ, ତକ୍ଷକ ବ୍ରାହ୍ମଣ ସାପରେ ଦଂଶିବ ତୁମ୍ଭର ଶରୀରେ। ମାୟା ଦେହକୁ ସେ ଦଂଶିବ, ବିଷ ଜ୍ୱାଳାରେ ଭସ୍ମ ହେବ। ଜୀବ ଥିବା ଯାଏ ତୁମ୍ଭର ଦଗ୍ଧ ନ କରିବ ଶରୀର, ମୃତ୍ୟୁ କାରଣ ଯେବା ଅଛି ଭୋଗ ନୋହିବ ତୁମ୍ଭ କିଛି। ତୁମ୍ଭେ ଯେ ମୃତ୍ୟୁର ଈଶ୍ୱର, ଅବିନାଶୀ ଜୀବ ତୁମ୍ଭର, ତେଣୁ ତ ମୃତ୍ୟୁକୁ ନ ଡର, ଜନ୍ମିଲେ ମରଣ ନିକର। ପରମ ବ୍ରହ୍ମ ନିରାକାର, ଜ୍ୟୋତି ସ୍ୱରୂପେ ଲୀନ କର। ତେବେ ତୁ ନିଜକୁ ଚିହ୍ନିବୁ, ପରମ ବ୍ରହ୍ମ ମୁଁ ଜାଣିବୁ। ନିରାକାର ବ୍ରହ୍ମ ସ୍ୱରୂପୀ, ପରମ ପଦେ ଅଛି ବ୍ୟାପୀ। ଏ ରୂପ ଚିନ୍ତି ଆତ୍ମଧ୍ୟାନେ ଲୟ ଲଗାଅ ନିରଞ୍ଜନେ। ଆତ୍ମା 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 ଭାବ ଜାଣଇ, ସୂକ୍ଷ୍ମରେ ବ୍ରହ୍ମ ଭାବ ପାଇ, ସେ ନିରାକାରେ ଲୀନ ହୋଇ ମରଣେ ତୋର ଶଙ୍କା ନାହିଁ। ତକ୍ଷକ ବ୍ରାହ୍ମ ବ୍ରହ୍ମ ସାପେ ଆସି ତୁମ୍ଭର ଚରଣରେ ଦଂଶି, ସେ ବିଷ ଅଗ୍ନି ତୁମ୍ଭ ଦେହ ଦଗ୍ଧ କରିବ ଭସ୍ମମୟ। ତୁମ୍ଭେ ଯେ ତାହାକୁ ଦେଖିବ, ତୋ ଦେହେ ଜୀବ ଯେ ନଥିବ।
ଶୁକମୁନି କହିଲେ, ଏ ରାଜା ପରୀକ୍ଷିତ, ତକ୍ଷକ ଆସି ଯେତେବେଳେ ତୁମ ଚରଣରେ ଦଂଶନ କରିବ, ସେତେବେଳେ ତୁମର ଆଉ ସିଏ ମୁଁ ମରୁଛି ବୋଲି ଭାବ ଆସିବ ନାହିଁ। ଅର୍ଥାତ୍ କେବଳ ଦେହ ନଷ୍ଟ ହେଇଯିବ, ତୁମେ ଆଉ କଷ୍ଟ ପାଇବ ନାହିଁ।
ଯୋଗ ଅଗ୍ନିରେ ତୋ ଶରୀର ପ୍ରକୃତି ଜିଣିନ ସତ୍ୱର, ପରମ ପଦେ ଯାଇଥିବ, ଏ ମାୟା ଦେହ ନ ଦେଖିବ। ମାୟା ଶରୀର ନାଶ ଯିବ, ଜଗତ ପ୍ରତ୍ୟେକ ଦେଖିବ। ତୁମ୍ଭର ଦେହ ଆତ୍ମା ଯିବ, ନିରାକାରରେ ଲୀନ ହେବ।
ତେଣୁ ଯେହେତୁ ଯୋଗ ଅଗ୍ନି ଜାଳି ସାରିଛ, ତେଣୁ ତୁମର ଆତ୍ମା ନିରାକାରଙ୍କ ଠାରେ ଲୀନ ହେଇଯିବ।
ଯା ମତେ ତୁମେ ପୁଛା କଲ, ତୁମ୍ଭକୁ କହିଲୁ ସକଳ। ସର୍ବ ଆତ୍ମା ଯେ ବାସୁଦେବ, ଏବେ ଧ୍ୟାନରେ ତାଙ୍କୁ ଭାବ। ମୌନ ବ୍ରତ ହୋଇ ବସ, ପଦାର ବିନ୍ଦେ ମନ ରସ।
ହେ ରାଜା ପରୀକ୍ଷିତ, ଏବେ ତୁମେ ମନକୁ ସ୍ଥିର କରି ମୌନ ବ୍ରତ ଧାରଣ କର।
ଲୟ ଲଗାଅ ଚିନ୍ତନ ମନରେ, ପଶ ନିର୍ବାଣ ମୁକ୍ତି ଦ୍ୱାରେ। ଏଥିରେ ନାହିଁ ଯେ ସଂଶୟ, ଏବେ କି ଇଚ୍ଛା ନୃପକ। ହେମନ୍ତ ଶୁକ ମୁଖ ଶୁଣି ବୋଲଇ ପରୀକ୍ଷିତ ପୁଣି, ଚିତ୍ତ ଆନନ୍ଦେ ପୁଲକିତ, କୃଷ୍ଣ ଚରଣେ ଦେଇ ଚିତ୍ତ। ହେ ପ୍ରଭୁ ପରମ ପୁରୁଷ, ମହିମା ନ ଜାଣଇ ଶେଷ। ତୁମ୍ଭର ଭାବ ତୁମ୍ଭେ ଜାଣ, ତୋ ବିନୁ ନାହିଁ ଚକ୍ରଧର, ଆଶା ବିଶ୍ରାମ ବାନା ତୋର, ମୋ ଆଶା ରଖ ତୋ ପୟର। ନମସ୍ତେ ଦେବ ନାରାୟଣ, ଭବ ଜଳରୁ କର ତ୍ରାଣ। କହଇ ବିପ୍ର ଜଗନ୍ନାଥ, ତ୍ରାହି କରିବେ ଲକ୍ଷ୍ମୀକାନ୍ତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ବ୍ରହ୍ମୋପଦେଶ ନାମ ପଞ୍ଚମ ଅଧ୍ୟାୟ।
ଏହିପରି ଭାବରେ ଶୁକ ମହାମୁନି ରାଜା ପରୀକ୍ଷିତକୁ ଅମର କରିଦେଲେ, କାରଣ ଶରୀରର ମୃତ୍ୟୁ ହେଲା, ଆତ୍ମା ତ ଅମର।
ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଦାତା ନାରାୟଣ, ନାରାୟଣ ପିତା ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଓಂ ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।